ଫ୍ରେଣ୍ଡସ୍, ଆଜି ଆମର ହେଇଛି ରୁଟି ଆଳୁ କଷା। ମୁଁ ରୁଟି ଆଳୁ କଷା ଖାଉଛି। ଆକ୍ଚୁଆଲି ଆଳୁ କଷାଟା ଏମିତି ହେଇଛି, ଫୋପାଡ଼ିଲେ ଦୁଇ ଚାରି ଜଣଙ୍କର ମୁଣ୍ଡ ଫାଟିଯିବ। ଆଳୁଟା ହେଲା ଭଳିଆ ହେଇଛି। ଆଳୁ ତ ଯାହା ହେଇଛି ହେଇଛି, ତା କଷାଟା ଆହୁରି ସୁପର ହେଇଛି। ମାନେ ବିଲିଭ୍ କରିବେନି, ମାନେ ଦାନ୍ତ ତ ଦାନ୍ତ, ପଥର ଛେଚିଲେ ବି ସେ ଶୁଣିବନି। ଏଇ ଟାଇପ୍ର ଆଳୁ କଷାଟା ହେଇଛି ଆଉ ସୁପର ହେଇଛି। ଆଉ ଟିକେ ଲୁଣିଆ ହେଇଛି, ଆଉ ଟିକେ ଅଲଣା ହେଇଛି। ଆଉ ରୁଟି ଯାହା ହେଇଛି, ଦୁଇଟା କୁକୁର କାମୁଡ଼ା କାମୁଡ଼ିକି ଛଡ଼ା ଛଡ଼ି ହେଲେ ବୋଧେ ସେ ଛିଣ୍ଡିବନି। ସିଏ 3 ଦିନ ପର୍ଯ୍ୟନ୍ତ ଟଣାଟଣି ହେଉଥିବେ, କିନ୍ତୁ ସେ ଛିଣ୍ଡିବନି। ରୁଟି ହେଇଛି। ଫ୍ରେଣ୍ଡ, ମୁଁ ଆସିଥିଲି ଟିକେ କଲେକ୍ଟର ଅଫିସ୍। ଦେଖନ୍ତୁ, ଯାଜପୁର ଟାଉନ୍ ବହୁତ ଭଲ ଦେଖାଯାଉଛି। ପରିବା ଟିକେ କମ୍ ରେଟ୍ ଭଳିଆ ଜଣାପଡ଼ୁଛି। ପୋଟଳ 40 ଟଙ୍କା କହୁଛନ୍ତି, ବିଲାତି 40, ବାଇଗଣ 40। ଏଇଟା ହେଉଛି କୋର୍ଟ। ଏଇଟା ହେଉଛି ଗାନ୍ଧୀ ଛକ। ଯିଏ ବି ଯାଜପୁର ଟାଉନର ଦେଖୁଥିବେ, ଜାଣିଥିବେ ଏଇଟା ଗାନ୍ଧୀ ଛକ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଯାଜପୁର ଟାଉନ୍, ଏଇଟା ଯୋଡ଼ିକୁଆ ଛକ। ଏ ଭାଇ ଦେଖନ୍ତୁ, ଏମିତି ବୋର୍ଡ଼ ମାରିକି ଏଠି ପାନୀୟ ଜଳ ବିତରଣ ଲେଖା ହେଇଛି, ବିତରଣ କେନ୍ଦ୍ର। ଯାହା ଭାଇ ତାଙ୍କ ଧର୍ମ କାମ କରୁଛନ୍ତି। ଯାଜପୁର ପୌରପାଳିକା ଭଲ ବି ଜିନିଷ ବନେଇଛନ୍ତି, ଦହି ପକେଇକି, ଜଲଜିରା ପକେଇ, କଞ୍ଚା ଲଙ୍କା, ଲେମ୍ବୁ ଦେଇକି ବନେଇଛନ୍ତି। ତାଙ୍କ ଗ୍ଲାସ୍ ଷ୍ଟାଇଲ୍ ଦେଖନ୍ତୁ କେମିତି ରଖିଛନ୍ତି। ଦେଖନ୍ତୁ, ଗ୍ଲାସ୍କୁ ବି ସଫା କରି ଦେଉଛନ୍ତି। ଏଇଟା ହେଉଛି ଯୋଡ଼ିକୁଆ ଛକ ନିକଟବର୍ତ୍ତୀ ତାଙ୍କର ମାନେ ବିତରଣ କେନ୍ଦ୍ରଟା। ଏପଟେ ଆପଣ କୁସୁମକୁ ବାଟ, ଏପଟ ହେଲା ଗରିଆପୁର ମା ରକ୍ଷାକାଳୀ ମନ୍ଦିର ପାଖାପାଖି ନିକଟରେ।
ଆରେ, ତୋ ଦହି ପାଣି ପାଖରେ କ'ଣ ଏତେ ଲାଇନ୍ ଯେ? ଫଟୋ ଉଠା ହେଲାଣି ତୋର। ଏ ଫଟୋ କାହିଁ ଉଠଉଛୁ କି? ହଁ, ସେ ଚ୍ୟାନେଲରେ ଦହି ପାଣି ବୁଲିବୁ ନାଇଁ କି?
ଚ୍ୟାନେଲ ଛଡ଼ା। ଆଜ୍ଞା। ଆଜ୍ଞା।
ଏକ ନମ୍ବର ଦହି ପାଣି ବୋଲି ଭଲ ରକମ ଛାଡ଼ିବ।
ଆଜ୍ଞା।
ଯୋଡ଼ିକ ଛକ ବେଲାପୁରର ଯୋଡ଼ିକ ଛକ ତ ଲେଖିବ ଆଉ।
ଆଜ୍ଞା, ଯୋଡ଼ିକୁଆ ଛକ, ଯାଜପୁର ଟାଉନ୍।
ହଁ, ଯାଜପୁର ଟାଉନ୍ ଯୋଡ଼ିକ ଛକ। ସ୍ପେଶାଲ ଏଠି ପାଣି ଦିଆହେଉଛି ଆଉ।
ଆଜ୍ଞା।
ସବୁଠି 2 ନମ୍ବର ପାଣି ଏଠି ପୁରା ଠିକ୍ କରି ଦିଆହେଉଛି। ବୁଝିଲେ? ଦହି ମିକ୍ସ କରି ପୋଦନା ଫୋଦନା ମାରିକି ଦିଆହେଉଛି। ଏଭଳିଆ ଜଣେଇବେ, ରେକର୍ଡ଼ିଂ କରି ନିଅନ୍ତୁ, ମୁଁ କହିଦେଉଛି ପୁରା ଏଭଳିଆ ପୁରା ବାଜିବ ଯାଇକି।
ଆଜ୍ଞା, କୁହନ୍ତୁ, ପିଅନ୍ତୁ, କେମିତି ଟେଷ୍ଟ ଲାଗୁଛି ଆପଣ କୁହନ୍ତୁ।
ଟେଷ୍ଟ ହେବି ଅଛି, ମୁଁ ପିଉଛି ସବୁଦିନ।
ଆଜ୍ଞା।
ଆପଣ ଟିକେ ଆଗେ ପିଉନାହାନ୍ତି।
ନାଇଁ, ମୁଁ ପିଇବି, ଆପଣ ପିଇସାରନ୍ତୁ, ଆପଣ ପିଇସାରନ୍ତୁ, ପିଇବି ଆଉ।
ତୁମେ ଆଗେ ପିଇକି ଆଗେ ତାପରେ ତୁମେ ବୁକିଂ କରିଦେବ ନା।
ନାଇଁ, ଆପଣ ଖୁସି ହେଲେ ଆମେ ଖୁସି, ସେଥିରେ କିଛି ନାହିଁ। ଆପଣ ଟେଷ୍ଟ କରି କହିଲେ ଆପଣଙ୍କୁ ଭଲ ଲାଗିଲା, ଜନସାଧାରଣ ଯଦି କହିଲେ।
ଆମର ତ ଏଠି ନମ୍ବର ୱାନ୍ ଯାଜପୁର ଟାଉନର ପ୍ରଥମ ହବ ଆମ ଯୋଡ଼ିକୁଆ, ତାପରେ ଅନ୍ୟ ଏରିଆ।
ହଁ। ଆଜ୍ଞା।
ପ୍ରଥମ ଏଇଟା।
ପ୍ରଥମେ ଏଠି
ପିଅନ୍ତୁ, ପିଅନ୍ତୁ।
ସବୁଠାରୁ ପ୍ରଥମ। ଦିଅ ଗୋଟେ ଦିଅ। ଯାଜପୁର ଟାଉନ ପ୍ରଥମ ଦିଅ।
ମାରିଦିଏ।
ସବୁଠାରୁ ଏକ ନମ୍ବର ଅଛି ଯୋଡ଼ିକୁଆ ଦିଅ।
ଆଉ ଏଠି ଶୀଘ୍ର ପାଣି ସରୁଛି।
ଆଜ୍ଞା।
ଆଉ ଦହି ଦେଖ, ତିନିଟା ଦଉଛି, ଅଧିକା ଦଉନାହାନ୍ତି। ଚାରିଟା ପାଞ୍ଚଟା ଦହି ଏଠି ତୁମେ ଦବନି।
ଆଜ୍ଞା।
ଏଠି ଅଧିକା ସେଲ୍, ଏଠି ପାଞ୍ଚଟା ଦହି ଦିଅ। ଆଉ ଗୋଟେ ଦୁଇଟା ଦହିରେ କାମ ବଢ଼ି ଦଉଛ, କେମିତି ହବ? ହବନି ଅଧିକା।
ଫ୍ରେଣ୍ଡସ୍, ଦହି ଦୋକାନ ଦେଖନ୍ତୁ, ଏଠି
ପାଞ୍ଚଟା ଖଣ୍ଡେ ଦହି ଦବା କଥା।
ଫୁଲ ଚା 10 ଟଙ୍କା ପିଇ ଦଉଛନ୍ତି।
ଇଏ ଚାଲିଛି। ଆମେ ବି ଆସୁଛୁ ଯାଜପୁର ଟାଉନ୍ ଦହି ପିଇବା ପାଇଁ। ଭାଇ ବି ଦେଖନ୍ତୁ ଦଉଛନ୍ତି। ଭାଇ, ଦେଲେ ଗୋଟେ ଗ୍ଲାସ୍।
ଗୋଟେ ଗ୍ଲାସ୍ ଦେ।
ପାଣିଟା ଭଲ ଲାଗୁଛି ଦେଖିବାକୁ।
ଟାଉନ୍ ତ ନମ୍ବର ୱାନ୍ ଅଛି। ଦେଖନ୍ତୁ, ସବୁଆଡ଼େ ଟେଷ୍ଟ କରି ଦେଖିବ, ସବୁଠୁ ନମ୍ବର ୱାନ୍ ଇଏ ବାହାରିବ।
ଆପଣ ଯାଜପୁର ଟାଉନ୍ ଯୋଡ଼ିକ ଛକରେ ଆପଣ ଆସି ପିଇପାରିବେ। ଆକ୍ଚୁଆଲି ଜନସାଧାରଣଙ୍କୁ ମାନେ ଶୋଷ ମେଣ୍ଟେଇବା ପାଇଁ ଭାଇ ବିତରଣ କେନ୍ଦ୍ର କରିଛନ୍ତି। ଏଇଟା ଯୋଡ଼ିକ ଛକ ଯାଜପୁର ଟାଉନରେ ମଉସା ପିଉଛନ୍ତି।
ପୌରପାଳିକାର ଇଏ ହେଉଛି ମାନେ ଏରିଆ 15 ନମ୍ବର ୱାର୍ଡ଼ର ସବୁଠାରୁ ନମ୍ବର 1।
ଆଜ୍ଞା, ଆପଣ ଯାଜପୁର ଟାଉନ୍।
ଆଉ ଏଠି ପାଣି ବି ସବୁଠାରୁ ଭଲ, ଆଉ ଯେଉଁମାନେ ପିଉଛନ୍ତି ସେମାନେ ଖୁସି।
ଆଜ୍ଞା, thank you, thank you,
ଭାଇ,
ବହୁତ ବହୁତ ଧନ୍ୟବାଦ।
ଆମକୁ ଧନ୍ୟବାଦ ଦେଲେ ହେଲା କିଛି, ଆମକୁ ଧନ୍ୟବାଦ ଦେବା ସଙ୍ଗେ ଆମ ପୌରପାଳିକା ଧନ୍ୟବାଦ ଦିଅନ୍ତୁ।
ହଁ, ନିଶ୍ଚିତ ତାଙ୍କୁ ତ ଫାଷ୍ଟ ଧନ୍ୟବାଦ ଦିଆହେଇଛି, କାହିଁକିନା ସେ ବର୍ତ୍ତମାନ ବହୁତ ଖରାରେ ଲୋକଙ୍କ ଶୋଷ ମେଣ୍ଟୁ।
ପୁରା ଆମ ଏରିଆର ସବୁଠାରୁ ନମ୍ବର 1 ରଖିଛି ଆମ ଏରିଆ କରେ।
ସବୁଠାରୁ ଏକ ନମ୍ବର ଯାଜପୁର ଯୋଡ଼ି କୁଆଁ ହେଲା ଏକ ନମ୍ବର।
ଆଜ୍ଞା, ଆଜ୍ଞା। ଟିକେ ମିଠା ଥିବ, ହଜମ କରିଦେବ। ଶୋଷ ପ୍ରବଳ କରୁଛି।
Hi friends, good afternoon. Welcome back to Rajsakhi Lifestyle. ତ ଫ୍ରେଣ୍ଡସ୍, ରାଜ ତ ସକାଳୁ ନଥିଲେ, ଏବେ ଜଷ୍ଟ ଆସିଲେ। ଆଉ ମୁଁ ତା ଭିତରେ ମୋର ରୋଷେଇ ମାନେ ବ୍ରେକଫାଷ୍ଟ ଆଜି କିଛି କରିନି। ଆଜି ରୁଟି ଆଉ ଆଳୁ ବାଇଗଣ ଭଜା କରିଥିଲି, ତ ସେଥିପାଇଁ ଭିଡ଼ିଓ କିଛି କରିନି। ତ ଏବେ ଷ୍ଟାର୍ଟ ହେଇଗଲା ଭିଡ଼ିଓ, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ like, share, comment and subscribe କରିଦିଅନ୍ତୁ। ରାଜ ଯାଇଥିଲେ ମାର୍କେଟ, ତ ମୁଁ କିଛି କହିଥିଲି ଆଣିବା ପାଇଁ। ମୁଁ ତାଙ୍କୁ କହେ 15 ଟଙ୍କିଆ ନେଇ ଆସ, କିନ୍ତୁ ଆଜି ବହୁତ ବଡ଼ ନେଇ ଆସିଛନ୍ତି। 15 ଟଙ୍କିଆ ବି ମୋର ମାସେ ପଳାଏ, ମାସେ ଉପରେ ପଳାଏ। ଆଜି ନେଇ ଆସିଛନ୍ତି। ଆଉ କ'ଣ ସବୁ ଆଣିଛନ୍ତି ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରାଜକୁ କହିଥିଲି ଆଉ ରାଜ ତ ଏଇ କଲର୍ ହିଁ ଲଗାନ୍ତି ଗାର୍ନିୟରର, ତ ସେ ଏଇ କଲର୍ ୟୁଜ୍ କରନ୍ତି, ଯେଉଁଟାକି ଏଇଟା ବ୍ଲାକ୍ ମିନିମମ୍ ରହିଯାଏ କେତେ ମାସ, ମାସେ ଉପରେ ରହିଯାଏ। ଆର ଦୁଇଟା କଲର୍ ଥାଏ, ଗୋଟେ ବ୍ଲାକ୍ ଗୋଟେ ହ୍ୱାଇଟ୍। ତ ଆକୁ ବ୍ଲାକ୍ ନୁହଁ, ଗୋଲ୍ଡେନ୍ର ହ୍ୱାଇଟ୍ର ଥାଏ, ତାକୁ ମିକ୍ସ କରି ଲଗାନ୍ତି। ଆଉ ମୋର ଫେସ୍ ୱାଶ୍ ଆଉ ମୁଁ ଗୋଟେ ଚପଲ କହିଥିଲି ଯୁଆଡ଼ୁ ଯିବା ପାଇଁ। ମୁଁ ଚପଲ ଥିଲା, କିନ୍ତୁ ଯୁଆଡ଼େ ଯିବା ପାଇଁ ସେଇଟା ହଜିଯାଇଛି, ତ ସେଥିପାଇଁ ମୁଁ ସେଇଟା ଆଉ ଗୋଟେ ମଗେଇ ଦେଇଥିଲି। ତ ଏଇଟା ଯୁଆଡ଼େ ଯିବି ପିନ୍ଧିଯିବି।
ତାକୁ ଇଏ ଫୋପାଡ଼ି ଦେବୁ ସେ ଇଆଡ଼େ ଘରେ।
ତ ଏମିତି ହେଉଛି ଘଟଣା। ଦେଖିବା ହେଉଛି କି ନ ହେଉଛି। ପୁରା ହେଇଯାଉଛି, ମୋ ସାଇଜ୍ର ହିଁ ଅଛି। ତ ଏମିତି ହେଉଛି ଘଟଣା। ଆଉ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ, ମୋ ରୋଷେଇ କ'ଣ କରିଛି କ'ଣ ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ମୋର ଏଠି କଲରା ଏପଟେ ସିଝୁଛି ଆଉ ଭାତ ଏପଟେ ଫୁଟିଗଲା, ମୁଁ ତାକୁ ବନ୍ଦ କରିଦେଇଛି। ଆଉ ଏପଟେ ଶାଗ ଭଜା ମା ବନେଇ ଦେଇଛନ୍ତି। ଛୁଇଁ ଆଳୁ ବେସର କରିବି, ତା ପାଇଁ ବେସର ବାଟି ନେଇଯାଇଛି ଆଉ ଟମାଟୋ। ଆଜି ଟିକେ ଖରା ଯେହେତୁ ହେଉଛି, ତ ଇଚ୍ଛା ହେଇଛି ଦହି ପଖାଳ ଖାଇବା ପାଇଁ। ତ ଏଥିରେ ଦହି ଅଛି, ଦହି। ତ ଏମିତି ହେଉଛି ସିଚୁଏସନ୍, ଏହା ହେଉଛି ଘଟଣା। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଏବେ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଆଜି ହେଉଛି ଦହି ପଖାଳ, ତା ସାଙ୍ଗରେ ଶାଗ ଭଜା, କଳମ ଶାଗ ଭଜା, କାକୁଡ଼ି, ଛୁଇଁ ଆଳୁ ବେସର ଭଜା, ସେଠୁ କଲରା ଭର୍ତ୍ତା,
ଦହି ପଖାଳ, କଞ୍ଚା ଲଙ୍କା, କାକୁଡ଼ି, ଛୁଇଁ ଆଳୁ ବେସର, ବେସର ନା ଶ୍ୱଶୁର।
ତ ଏଇସବୁ। ଦହି ପଖାଳ କେମିତି ଲାଗୁଛି? ତ ଏବେ ରାଜ ଖାଇକିନା ଘୁଙ୍ଗୁଡ଼ି କରିଦେବେ। ଆମେ ଯାଉଛୁ ଖାଇଦେଇ ଘୁଙ୍ଗୁଡ଼ି କରିଦେବୁ ଖରାବେଳେ।
ଆଉ ଗୋଟେ ବଡ଼ କଞ୍ଚା ଲଙ୍କା।
ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଚାଲିଲି ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ। ଆଉ ରାସ୍ତା ନାହାନ୍ତି, ଆମେ ସମସ୍ତେ ଶୋଇବାକୁ ଚାଲିଲୁ। ଜୋର ନିଦ। ତ ଆପଣ ବି ଶୋଇବାକୁ ଯାଉଛନ୍ତି, ଆଉ ଶୋଇବା ପୂର୍ବରୁ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖି ନିଅନ୍ତୁ ଠିକ୍ସେ। Like, share, comment and subscribe କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଆସିନାହାନ୍ତି, ଏଇ ବ୍ଲଗ୍ଟା କାଲି ଯିବ। ଏ ବ୍ଲଗ୍ଟା କାଲିର ମାନେ ପହରଦିନର କିଛି ମିଶିଛି, ଆଜି ଆଉ କାଲିର ମିଶିପାରେ ନ ମିଶିପାରେ, ସେଇଟା ମୁଁ କହିପାରୁନି, କାହିଁକିନା ମୋ ପାଖରେ ନେଟ୍ ସ୍ଲୋ ଅଛି।
ଆଉ ସେ ବି କହିଛନ୍ତି ଯଦି ଜଲ୍ଦି ପଳେଇ ଆସିବେ, ସେ ତ ନାହାନ୍ତି, ଜଲ୍ଦି ପଳେଇ ଆସିଲେ ଜଲ୍ଦି ଛାଡ଼ିଦେବେ, ନହେଲେ ଯାହା ବି ଗୋଟେ। ଆଉ ଯେଉଁ ମୁଁ ଲାଇଭ୍ ଯାଇଥିଲି, ତ ଲାଇଭ୍ରେ କିଛି ଜଣ ଏମିତି ମିସ୍ କରିଦେଇଛନ୍ତି, ତ ସେଥିପାଇଁ, କାହିଁକିନା କିଛି ତ କାମ ଥିବ ନା, ସେଥିପାଇଁ ମିସ୍ କରିଛନ୍ତି। ତ ଏମିତି ହେଉଛି ଘଟଣା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି, bye, tata, good night, sweet dream.
ବେଡସିଟ୍ ଗୋଟେ ନେଇଛୁ ନା? ବେଡସିଟ୍ ଗୋଟେ ସେଠି ପକେଇକି ପଇସା ଖୋଲନି।
ମୁଁ ତମେ ଯାଅ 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 ଯାଅ, ତମେ ଯାଅ। ମା, ମୋବାଇଲ ନେଇଛ ନା? ହଁ, ଯାଅ।
ଆଧାର କାର୍ଡ ନେଇକି ଯିବ।
ମୁଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁ ନେଇକି ଯିବି। ନା, ମୁଁ ଆଧାର କାର୍ଡ଼ ରଖିଛି।
ବହି ଦେଇ ଲେଖା ଲେଖି।
ହଁ, ବହି ଦେଇଦେଇଛି। ଆପଣ ରିସ୍କ ନେବେ କି?
ଶୁଣିଲେ ଟିକେ।
ଯଦି ପ୍ରୋବ୍ଲେମ୍ ହେଲା ଆପଣ ରିସ୍କ ନେବେ କି କହୁନାହାନ୍ତି?
ଇଏ ଲେବର ମୁଁ ନେଇକି ଯିଏ।
ଯଦି ଆପଣ ନେଇକି ଯାଉନାହାନ୍ତି, ମୁଁ କଣ ମନା କରୁଛି? ଆପଣ ନେଇକି ଯାଉନାହାନ୍ତି, ମୁଁ ତ ମନା କରୁନି।
ବ୍ଲଡ ଟଣା ହବ।
ଯାହା ହଉ।
କଣ ତମେ ଡାକୁନ?
ଆରେ ନାହାନ୍ତି ବୋଲି କଥା ପଡ଼ିଛି।
ହାଏ।
ହସୁଛି, ଏପଟେ କାନ୍ଦୁଥିଲା, ସେପଟେ ପୁଣି ହସୁଛି। ହାଏ।
ସବୁବେଳେ କ'ଣ କାନ୍ଦିବାଟା ଭଲ କି?
ହୁଁ, କାନ୍ଦୁଥିଲା, ପୁଣି ସାଙ୍ଗେ ହସିଲା।
ତ ଫ୍ରେଣ୍ଡସ୍, ଆପଣମାନେ ଗଡ଼କୁ ପ୍ରେୟାର କରନ୍ତୁ କେମିତି ଆମେ ଭଲରେ ଭଲ ପଳାଉ। ଟିକେ ସମୟ ପରେ ପୁଣି ପେନ୍ ହେଉଛି, ପୁଣି ଇଏ ହେଉଛି, ଏମିତି ହେଉଛି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଥାଉ ଆମ ଉପରେ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, like, share, comment and subscribe ବି କରିଦିଅନ୍ତୁ।
ଯାହା ତା ବାଜେ ଶୋଇକି ବି ସେ ଭିଡ଼ିଓ ଲାଇକ୍ ସେୟାର କମେଣ୍ଟ ହେଇଗଲାଣି।